ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପୁଣି ଧ୍ୟାନ କରିବା। ପ୍ରସଙ୍ଗଟି ହେଉଛି ଅନୁମତି ପ୍ରାପ୍ତ ଶୟତାନ। ଅନୁମତି ପ୍ରାପ୍ତ ଶୟତାନ। ଶୟତାନ ଅନୁମତି ନ ପାଇଲେ ଈଶ୍ୱରଙ୍କର ଲୋକମାନଙ୍କ ଜୀବନରେ କିଛି କରିପାରିବ ନାହିଁ। ଆଉ ପ୍ରଭୁ ବେଳେବେଳେ ତାକୁ ଅନୁମତି ଦିଅନ୍ତି ଆମର ପରିପକ୍ୱତା, ଆମର ବିଶ୍ୱସ୍ତତା, ଆମର ସିଦ୍ଧତା ତାକୁ ଜଣାଇବା ପାଇଁ ଯେ ତୁ ଯାହା ଉପରେ ଆଖି ପକେଇଛୁ, ମୋର ଛୁଆଟିଏ ଏମିତି, ମୋର ବିଶ୍ୱାସୀ ଏମିତି ଅଟେ, ସେ ଏଇ ସ୍ତରକୁ ଆସିଛି, ତାକୁ ବି ଜଣାଇବା ପାଇଁ ଚାହାନ୍ତି। ଆମେ ତିନୋଟି ପଦ ପଢ଼ିବା ଆଉ ଆଜି ଏଇ ପ୍ରସଙ୍ଗକୁ ଆମେ ଧ୍ୟାନ କରିବା। ଅନୁମତି ପ୍ରାପ୍ତ ଶୟତାନ। ଆଇବ ତାର 1 ପର୍ବ 7 ପଦରୁ 12 ପଦ ଯଦି ଆମେ ପଢ଼ିବା, ଏଠି ଆମେ ଗୋଟେ କଥା ଜାଣିପାରିବା। ମୁଁ ପଢୁଛି, ଦେଖନ୍ତୁ। ଏଥିରେ ସଦାପ୍ରଭୁ ଶୈତାନକୁ କହିଲେ, ତୁମେ କେଉଁଠାରୁ ଆସିଲ? ଥରେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀର ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି ଆସିଲି। ତାର କାମ ହେଉଛି ଏଣେ ତେଣେ ବୁଲିବା ଆଉ ଗମନାଗମନ କରି, ତାର ସ୍ଥିରତା ନାହିଁ, ଅସ୍ଥିରତା ମଧ୍ୟରେ ବୁଲୁଥାଏ, ତାର କାମଟା ସେୟା। ତ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ ଦାସ ଆଇବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ତେବେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆଇବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମେ କଣ ତାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମେ ତାର ହସ୍ତକୃତ କର୍ମରେ ଆଶୀର୍ବାଦ କରିଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ମାତ୍ର ଏବେ ଆପଣା ହସ୍ତ ବିସ୍ତାର କରି ତାର ସର୍ବସ୍ୱ ସ୍ପର୍ଶ କର, ତହିଁରେ ସେ ତୁମକୁ ତୁମ ମୁଖ ଆଗରେ ପରିତ୍ୟାଗ କରିବ। ତ ସଦାପ୍ରଭୁ ଶୈତାନ କହିଲେ, ଦେଖ, ତାର ସର୍ବସ୍ୱରେ ତୁମର କ୍ଷମତା ଅଛି, କେବଳ ତାହାରି ଉପରେ ହସ୍ତ ନ ଦିଅ। ତେଣୁ ଶୈତାନ ସଦାପ୍ରଭୁଙ୍କ ସାକ୍ଷାତରୁ ବାହାରିଗଲା। ଶୈତାନ ପ୍ରଭୁଙ୍କୁ କହୁଛି ଯେ ଆଇବ ଅକାରଣରେ ତୁମକୁ ମାନୁନାହିଁ। ଶୈତାନ ଭାବୁଛି କଣ ଯେ ସଦାପ୍ରଭୁ ଆଇବକୁ ଧନ ଦେଇଛନ୍ତି, ସମ୍ପତ୍ତି ଦେଇଛନ୍ତି, ସୁନାମ ଦେଇଛନ୍ତି, ପ୍ରାଚୁର୍ଯ୍ୟତା ଦେଇଛନ୍ତି, ଏଇଥିପାଇଁ ସେ ସଦାପ୍ରଭୁଙ୍କୁ ମାନୁଛି। ଆମର ବିଷୟରେ କହିଲେ ଚଳିବ। ଆମେ ପ୍ରଭୁଙ୍କୁ କାହିଁକି ମାନୁଛୁ? ପ୍ରଭୁ ଆମକୁ ଘର ଦେଲେ, ଚାକିରି ଦେଲେ, ପ୍ରତିଷ୍ଠା ଦେଲେ, ଏସବୁ ଦେଲେ ପାଇଁ ଆମେ ପ୍ରଭୁ ପ୍ରଭୁ ହଉଛୁ। ସେଥିପାଇଁ ଆଇବ ଭଳିଆ ପରୀକ୍ଷା ଆମର ମଧ୍ୟ ଆସୁନାହିଁ। କାହିଁକି? ପ୍ରଭୁ ବି ଜାଣିଛନ୍ତି ଆମେ ପ୍ରଭୁଙ୍କୁ କାହିଁକି ବିଶ୍ୱାସ କରୁଛୁ, ଶୈତାନ ବି ଜାଣିଛି କାହିଁକି। କିନ୍ତୁ ଆଇବ ଜାଗାରେ ଶୈତାନ ଟିକେ ଧୋକା ଖାଇଗଲା। ସେ ଭାବୁଥିଲା ଆଇବ ପ୍ରଭୁଙ୍କୁ କାହିଁକି ବିଶ୍ୱାସ କରୁଛନ୍ତି, ଆଇବ ପ୍ରଭୁଙ୍କ ପଛରେ ପଡ଼ିଛି ଯେହେତୁ ଆଇବକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ତାକୁ ସୁରକ୍ଷା ଦଉଛନ୍ତି। ପ୍ରଭୁ କହିଲେ ଠିକ ଅଛି, ଯାଇକି ପରୀକ୍ଷା କରିକି ଦେଖେ। ଅନୁମତି ପାଇକି ଯାଉଛି, ସେ ପଶି ପାରିବନି। ଯୋଉ ବାଡ଼ ଦିଆହେଇଛି ସେ ବାଡ଼ ଭିତରେ ସେ ପ୍ରବେଶ କରିପାରିବନି। ପ୍ରଭୁ କହିଲେ ତୁ ଟେଷ୍ଟ କରିବା ପାଇଁ ଚାହୁଁଛୁ, ଯା ପରୀକ୍ଷା କରିକି ଦେଖେ। ମୋର ଆଇବ ସେମିତି ନାହିଁ। ଆଇବ ପ୍ରଭୁଙ୍କ ଉପରେ ଯେତିକି ବିଶ୍ୱାସ କରୁଥିଲା, ପ୍ରଭୁ ମଧ୍ୟ ଆଇବ ଉପରେ ସେତିକି ଏକା ବିଶ୍ୱାସ କରୁଥିଲେ। ଶୈତାନ ତାର ସର୍ବସ୍ୱ କ୍ଷତି କରିବା ପାଇଁ ଯାଉଛି, ଆଇବକୁ କିଛି ପ୍ରଭାବ ବି ପଡୁନାହିଁ, କାରଣ ଆଇବ ତାର ପ୍ରଭୁଙ୍କୁ ସେ ଜାଣିଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ, ମୋର ଜୀବନରେ ମଧ୍ୟ ଗୁଡ଼େ ପରିସ୍ଥିତି ଗୁଡ଼ାକ ଆସେ, ଆମେ ବୁଝିପାରିନଥାଉ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ଆମେ ବଚସା କରିବାକୁ ଆରମ୍ଭ କରୁ, ପ୍ରଭୁ ମୋର ଜୀବନରେ କାହିଁକି ଏମିତି ହେଉଛି? ଦୁଃଖ ଆସିଲେ, କଷ୍ଟ ଆସିଲେ, ନିନ୍ଦା ଆସିଲେ, ପ୍ରମୋସନ ଅଟକେଇ ଗଲେ, କଣ ହେଇଗଲେ, କାରଣ ଆମେ ସେଇଥିପାଇଁ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ଆପଣ ବିଶ୍ୱାସ କରନ୍ତି କି ସେଇଥିପାଇଁ? ନା ଥାଉ ବା ନଥାଉ, ଆମକୁ ଆଇବଙ୍କର ସ୍ତରର ଜୀବନରେ ପହଞ୍ଚିବାର ଅଛି। ଆଇବଙ୍କ ଭଳି ଆମର ସ୍ୱଭାବ ହେବାର ଅଛି, ଆମର ଚିନ୍ତାଧାରା ହେବାର ଅଛି, ଆମର ଆତ୍ମିକ ଜୀବନ ଅଭିବୃଦ୍ଧି ସେ ସ୍ତରକୁ ହେବା ଦରକାର।
କାରଣ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଏ ସ୍ତର ଦେଇଯିବା ଉଚିତ ଆଉ ଦରକାର ମଧ୍ୟ। ଶୈତାନ ବି ଜାଣିବା ଦରକାର ଯେ ଆମେ କାହିଁକି ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ଜଗତର ଲୋକ କଣ ଭାବୁଛନ୍ତି? ଆମର ଦେଶର ଲୋକ ଭାବୁଛନ୍ତି ଏମାନଙ୍କୁ କିଏ ପୁଳେଇ ଦେଇ ଦେଇଛି, ଏମାନଙ୍କୁ ପଇସା ଦେଇଦେଲା ପାଇଁ ଯୀଶୁଙ୍କୁ ବିଶ୍ୱାସ। ସେ ସେମାନେ ଆମକୁ ବିଭିନ୍ନ ସମୟରେ ତାଡ଼ନା କରନ୍ତି। ଆଉ ତାର ପ୍ରମାଣ ମଧ୍ୟ ପାଇଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଚାକିରି ପାଇଁ, ଘର ପାଇଁ, ଧନ ପାଇଁ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ଏଇଟା ସେମାନେ ବି ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଅନୁମତି ପ୍ରାପ୍ତ ଶୟତାନ ଆୟୁବଙ୍କ ଜୀବନରେ ପ୍ରବେଶ କରିଥିଲା। ଲୂକ ତାର 22 ପର୍ବ 31 ପଦ। ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୈତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। ଅନୁମତି ଦିଆହେଇଛି, ସେ ଅଧିକାର ଦିଆହେଇନାହିଁ, ଅନୁମତି ଦିଆଯାଇଛି। ସେ ଅନୁମତି ପାଇଛି, ଅଧିକାର ନାହିଁ। ସେ କଣ କରିବା ପାଇଁ? ଚାଲୁଣିରେ ଚଲେଇବା ପାଇଁ। କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଏଇଠି ଆମେ ଦେଖୁ ପିତରଙ୍କୁ ମଧ୍ୟ ଅନୁମତି ପ୍ରାପ୍ତ ହେଇକି ସେ ଆସିକି କଣ କରୁଛି? ଚେଷ୍ଟା କରୁଛି। ଅନୁମତି ପ୍ରାପ୍ତ ଶୟତାନ ସେ କଣ କରେ? ଅନୁମତି ପ୍ରାପ୍ତ ହେଇକି ବେଳେ ବେଳେ ଆମମାନଙ୍କ ଜୀବନରେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରେ। ସେ ପରାସ୍ତ ହେବା ଦରକାର। ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 7 ପଦରୁ 10 ପଦ ପର୍ଯ୍ୟନ୍ତ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। କଣ ପାଇଁ ଦିଆଯାଉଛି? ଏଇଥିପାଇଁ ଗୋଟେ କଣ୍ଟକ ଅଛି। କଣ? ଶୈତାନର ଦୂତ ଭଳିଆ। ପ୍ରଭୁ ଚାହିଁଥିଲେ କାଢି ନେଇଥାନ୍ତେ, ପ୍ରଭୁ ରଖିଛନ୍ତି, ଏଇଟା ଥାଉ। କାରଣ ଦୁର୍ବଳତାରେ ହିଁ ଆମର ଶକ୍ତି ସିଦ୍ଧ ହୁଏ। ଲେଖାଯାଉଛି, ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଏଇଠି ମଧ୍ୟ ଶୈତାନର ଗୋଟେ ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଯାଇଛି। ପ୍ରଭୁ ଆମକୁ ଜୀବନରେ ପରମିଶନ ଦିଅନ୍ତି, ଅନୁମତି ଦିଅନ୍ତି। କାହିଁକି? ଆପଣଙ୍କ ସିଦ୍ଧତା ପ୍ରମାଣ କରିବା ପାଇଁ। କାହିଁକି? ଆପଣଙ୍କୁ ସ୍ଥିର କରିବା ପାଇଁ। କାହିଁକି? ଆପଣଙ୍କୁ ଆଉ ପରିପକ୍ୱ କରିବା ପାଇଁ। ତେଣୁ ଆପଣଙ୍କ ଜୀବନରେ ଗୁଡ଼ାଏ ପରିସ୍ଥିତି ମାନେ ଘଟେ, ବୁଝନ୍ତୁ ବା ନ ବୁଝନ୍ତୁ, ପ୍ରଭୁରେ ସ୍ଥିର ଥାଆନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ବେଳେବେଳେ ଆମମାନଙ୍କ ଜୀବନରେ ପ୍ରଭୁ ଏ ପ୍ରକାର ପରିସ୍ଥିତି ମାନ ଆସେ, ଆମେ ବୁଝିପାରିନଥାଉ। ଆମେ ଭାବୁ ଅକାରଣରେ ସବୁ ଘଟୁଛି ବୋଲି, କିନ୍ତୁ ତା ପଛରେ ଗୋଟେ କାରଣ ଅଛି। ପ୍ରଭୁ, ଆମେ ନ ବୁଝି ସ୍ଥିର ରହିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆମର ସକଳ କାର୍ଯ୍ୟ ଦ୍ୱାରା ଯେପରି ଆପଣ ଗୌରବାନ୍ୱିତ ହେବେ, ଏଥିପାଇଁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।